ଭଲ ବ୍ୟବସାୟ ପରେ ବି କାହିଁକି ବିକ୍ରି ହେବ ହଲଦିରାମ? କିଏ ହେବ ହଲଦିରାମର ନୂଆ ମାଲିକ? ବିକ୍ରି_ପରେ_ବନ୍ଦ_ହୋଇଯିବ_କି ପୁରୁଣା ପ୍ରଡକ୍ଟ? ହଲଦିରାମ କହିଲେ ଚଟପଟା ସ୍ନାକ୍ସ କଥା ସଭିଙ୍କ ମନକୁ ଆସେ। ହଲଦିରାମ ନିଜେ ଏକ ବ୍ରାଣ୍ଡ ହେବା ସହ ଲୋକଙ୍କ ଭିତରେ ଟେଷ୍ଟି ଓ ହେଲ୍ଦି ଖାଦ୍ୟରେ ବିଶ୍ୱାସ ଭରିଛି। ତେବେ ବର୍ତ୍ତମାନ ବିକ୍ରି ହୋଇଯିବ ହଲଦିରାମ, ଏଭଳି କିଛି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ କିଛି ଦିନ ହେବ ହଲଦିରାମ ସ୍ନାକ୍ସ ଫୁଡ ପ୍ରାଇଭେଟ ଲିମିଟେଡର କିଛି ସେୟାର ବିକ୍ରି ହେବା ଖବର ଆସୁଥିଲା। ରିପୋର୍ଟରେ କୁହାଯାଇଥିଲା ଯେ ହଲଦିରାମ ଏହାର 51% ଅଂଶଧନ ବିକ୍ରି କରୁଛନ୍ତି। କିନ୍ତୁ ସର୍ବଶେଷ ସୂଚନା ଅନୁଯାୟୀ ସେୟାର ବିକ୍ରୟ ନିଷ୍ପତ୍ତିରେ କମ୍ପାନୀ କିଛି ସଂଶୋଧନ କରିଛି। ବର୍ତ୍ତମାନ କମ୍ପାନୀ କେବଳ 10ରୁ 15% ସେୟାର ବିକ୍ରି କରିପାରିବ ଏବଂ 51% ବିକ୍ରି କରିବ ନାହିଁ। କମ୍ପାନୀ କହିଛି ଯେ ବ୍ୟବସାୟରେ କୌଣସି କ୍ଷତି ହେଉନାହିଁ, ତେଣୁ ଏହାର ଅଧା ଅଂଶ ବିକ୍ରି କରିବାକୁ ପଡ଼ିବା ଭଳି ସ୍ଥିତି ଆସିନାହିଁ। ଭାରତରେ ହଲଦିରାମର ଉତ୍ପାଦ ବହୁତ ଲୋକପ୍ରିୟ। ଏହାକୁ କିଣିବା ପାଇଁ ଅନେକ କମ୍ପାନୀ ଲାଇନରେ ଥିଲେ। ପ୍ରଥମେ ଖବର ଆସିଲା ଯେ ହଲଦିରାମ ଏହାର 51% ଅଂଶ ବିକ୍ରି କରିବାକୁ ଚାହୁଁଛନ୍ତି। କିନ୍ତୁ ସମ୍ପ୍ରତି ସୂତ୍ରରୁ ପ୍ରକାଶ ଯେ କମ୍ପାନୀ କେବଳ 10ରୁ 15% ଅଂଶଧନ ବିକ୍ରି କରିବ। ଏହା ପୂର୍ବରୁ ହଲଦିରାମଙ୍କ ପ୍ରମୋଟର 51% ଅଂଶଧନ ବିକ୍ରି କରିବାକୁ ଯୋଜନା କରିଥିଲେ। ଏହାକୁ କିଣିବାକୁ ଆଗ୍ରହ ଦେଖାଯାଉଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଫାର୍ମ ୱାନ୍ କ୍ୟାପିଟାଲ, ବ୍ଲାକଷ୍ଟୋନ ଏବଂ ଟେମାସେକ୍ ହୋଲ୍ଡିଂ ପ୍ରମୁଖ ଥିଲେ। ସୂଚନା ଅନୁସାରେ ଯଦି କମ୍ପାନୀ ଚାହୁଁଥିବା ମୂଲ୍ୟ ପାଇବ ନାହିଁ, ତେବେ ତାହା ବିକ୍ରୟ କରିବ ନାହିଁ। କାରଣ ହଲଦିରାମର ବ୍ୟବସାୟ ଲାଭରେ ଚାଲିଛି। କମ୍ପାନୀ 2032 ସୁଦ୍ଧା ଭାରତରେ ଏହାର ସ୍ନାକ୍ସ ବଜାରକୁ ଦ୍ୱିଗୁଣିତ କରିବ। ଅର୍ଥାତ୍ 95,521.8 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ହଲଦିରାମ ସ୍ନାକ୍ସ ଫୁଡ୍ସ ପ୍ରାଇଭେଟ ଲିମିଟେଡ୍ 1937ରେ ଗଙ୍ଗା ବିଶନ ଅଗ୍ରୱାଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଜି ଏହି କମ୍ପାନୀ 100ରୁ ଅଧିକ ଦେଶରେ ନିଜର ବ୍ୟବସାୟ ଜାରି ରଖିଥିବା ବେଳେ କମ୍ପାନୀରୁ 400 ଅଧିକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଏ। Bureau report, Sunstar TV.